Hi friends, welcome my YouTube channel. ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ସେମିତି ଭଲରେ ଥାଅ। ମୋର ପୁଳାଇ ସବସ୍କ୍ରାଇବର, କିନ୍ତୁ ଭିଉଅର୍ସ କେହି ନାହାନ୍ତି। କାହିଁକିନା ମୋର ଭିଡ଼ିଓରେ ଭିଉଅର୍ସ ଟିକେ କମି ଯାଉଛି। ସବସ୍କ୍ରାଇବର ଅଧିକା ଅଛନ୍ତି, କିନ୍ତୁ ଭିଉଅର୍ସ ଭିଡ଼ିଓରେ ବହୁତ କମ୍ ଆସୁଛି। ଆଉ ସେ ଯାହା ବି ହଉ, ମୁଁ ବହୁତ ଦିନ ପରେ ବ୍ଲଗ୍ କରିଛି, କାହିଁକିନା ଟାଇମ୍ ଅଭାବରୁ ଜମା ବି ଭିଡ଼ିଓ କରି ହେଉନଥିଲା। ଆଉ ଯେହେତୁ ମୋର ଆଜି ରବିବାର ଅଛି, କାହିଁକିନା ରବିବାର ଗୁରୁବାର ଯେଉଁ ଦୁଇଟା ବାର ମୋର ଫାଙ୍କା ରହିଥାଏ। ଆଉ ତେବେ ରବିବାର, ଏବେ କାର୍ତ୍ତିକ ମାସ ଚାଲିଛି, ଜାଣିଥିବେ। କାର୍ତ୍ତିକ ମାସର ଆଜି ହେଉଛି ପଞ୍ଚୁକ। ପଞ୍ଚୁକର ଆଜି ଚତୁର୍ଥ ଦିନ। ଆଉ ଆପଣ ତ ଜାଣିଥିବେ ଗାଁ ମାନଙ୍କରେ ପଞ୍ଚୁକରେ କେମିତି ସବୁ ପାଳନ କରନ୍ତି। ତେବେ ମୁଁ ଅଛି ଏବେ ଛାତ ଉପରେ, ଆମ ଘର ପାଖରେ କେମିତି ସବୁ ପାଳନ କରୁଛନ୍ତି ପଞ୍ଚୁକ, ଚାଲନ୍ତୁ ଯିବା ଦେଖିବା। ଆଉ ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ରହୁଛି ରହୁଛି ନୁହଁ, ଚାଲନ୍ତୁ ଯିବା ଦେଖିବା କେମିତି ଚାଲିଛି। ତେବେ ଏବେ ତ କାର୍ତ୍ତିକ ମାସ ଚାଲିଛି, ଆଉ କାର୍ତ୍ତିକ ମାସରେ ଆଜି ଏବେ ପଞ୍ଚୁକ ଚାଲିଛି। ପଞ୍ଚୁକରେ ଏବେ ମୁର୍ଜ ପଡ଼ୁଛି। ସକାଳ ବେଳା ଚଉରା କତିରେ ପଡ଼ୁଛି, ଆମ ଶ୍ରାବଣୀ ପକାଉଛନ୍ତି। ଦେଖନ୍ତୁ କେମିତି ଏଇଟା ପଡ଼ି ସାରିଲାଣି, କ୍ଲିୟର ହେଇସାରିଲାଣି। ଏଇ ମୁର୍ଜ କେମିତି ପଡ଼ିଛି, କେମିତି ଭଲ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଆଉ ଏଇଟା ଗୋଟେ ପଦ୍ମ ଫୁଲ ନା ଇଏ କ'ଣ ଚାଲିଛି?
ଦୀପରେ।
ଆଉ ବିୟୁଟି ତ ସେ ତ ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଭିଡ଼ିଓ ଦେଖିକି କରିଛି। ମୁର୍ଜ ପକେଇ ଦେଇ ଚିତା ପକେଇଥିଲା। ତମେ କୋଉ ଭିଡ଼ିଓ ଦେଖିକି କରିଛ? YouTube video. ଏଇଟା କ'ଣ ମନକୁ ନା ଏଇଟା ବି ୟୁଟ୍ୟୁବ୍ ଭିଡ଼ିଓ ଦେଖିକି କରିଛ? ଏଇଟା ମନକୁ। ଆଉ ସମସ୍ତେ ଗୋଟେ ଗୋଟେ ଅରିଜିନାଲ କରିଛନ୍ତି, ଗୋଟେ କପି କରିଛନ୍ତି। ଆଉ
ସେ ଦେଖୁଛି।
ହରି, ହାଇ କରିଦେ। ଏବେ ବିୟୁଟି ଏବେ ଚିତା ପକଉଛି ମୁରୁଜ। ବିୟୁଟି କଣ ମୋବାଇଲ ଦେଖି ପକଉଛି ନା ମନକୁ ପକଉଛି?
ଏଇଟା ମନକୁ କରିଛି।
ଏ ନାଇଁ, ମନକୁ ନୁହଁ, ମୋବାଇଲ ସବୁ ଦେଖି ପକଉଛନ୍ତି। ଆଉ ସବୁ କପି ଆଉ ସବୁ କପି।
କପି ପେଷ୍ଟ।
ଆଉ ବିୟୁଟି ବଢିଆ ଚିତା ପକେଇଛି, ଦେଖନ୍ତୁ।
ଏଇଟା ମନକୁ ପରା।
ର ର ର, ଏଇ ଦେଖ। ଭିଡ଼ିଓକୁ କେଇଟା ୟୁଟ୍ୟୁବ ଭିଡ଼ିଓ ଦେଖିକି କରିଛୁ?
ମୁଁ କହୁଛି ତତେ, ଏଇଟା ମନକୁ କରିଛି, ସେଇଟା ପକେଇଛି।
ଆଉ ତାହେଲେ ଏଇଟା ବିୟୁଟି, ଏଇଟା ଆମର ଯୋଉ ୟୁଟ୍ୟୁବ ଭିଡ଼ିଓ ଦେଖିକି କରିଛି, ଏଇଟା ସେ ମନକୁ କରିଛି। ଆଉ କମେଣ୍ଟ କରନ୍ତୁ କୋଉଟା ଭଲ ଲାଗୁଛି। ବିୟୁଟି ମନକୁ ଏଇଟା ପକେଇଛି। ଫାଇନାଲି ଏବେ ବିୟୁଟିର ଚିତା ପକା ମାନେ ମୁର୍ଜ ପକା ସରିଲା। ଆଉ ଦେଖନ୍ତୁ, ପୁରା ବଢିଆ ଭାବରେ ପକେଇଛି ବିୟୁଟି ଆମର। ଏଇଟା କଣ, ବତକ ନା ହଂସ?
ଏଇଟା ହଂସ।
ଏଇଟା ହଂସ।
ହଂସର ବା ମୁକୁଟ ଅଛି, ବତକର କଣ ଏତେଟା ମୁକୁଟ?
କେମିତି ଲାଗେ ପେଚି କତିକି, ଆଉ ପେଚି କେମିତି କଣ ମୁର୍ଜ ପକଉଛି ଆଉ ଟିକେ ଦେଖିବା। ତାହେଲେ ପେଚି ତଳେ ପକଉଛି, ତା ଚଉରା ପାଖରେ ଟିକେ ଜାଗା କମ୍, ସେଥିପାଇଁ ଟିକେ ପକେଇ ନେଇ। ତଥାପି ଟିକେ ଟିକେ ପକେଇଛି ଚଉରା କତିରେ। ଆଉ ଦେଖନ୍ତୁ, ପେଚି ପୁରା ପ୍ରୁଭ୍ କରିଦେଇଛି, ସେ ୟୁଟ୍ୟୁବ ଭିଡ଼ିଓ ଦେଖି ଚିତା ପକଉଛି। ଦେଖନ୍ତୁ, ଏଠି ସେ ପୁରା ଭିଡ଼ିଓ ଚଲେଇ ଦେଇ ତାକୁ ଦେଖିକି ପକଉଛି। ଏ ପେଚି, ତୁ ୟୁଟ୍ୟୁବ ଭିଡ଼ିଓ ଦେଖି ଚିତା ପକେଇ ଯଦି କେମିତି ହବ କହିଲୁ? ଭାବିକି କରୁନୁ। ହେଁ?
ମତେ କଣ ଆସେ? ମୁଁ କରିଛି।
ଆମେ ବା ଏମିତି ପକେଇଦବୁ।
ହଁ, ଫାର୍ଷ୍ଟ ଟାଇମ୍ କଲି, ମୁଁ ସବୁ ବର୍ଷ କରେ।
ଦେଖନ୍ତୁ, ପେଚି ଆମର ପକେଇଛି ଚିତା, କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଛେନା ଭଳିଆ ଲାଗୁଛି, ମୁଁ କହିଲି।
ଏଠି କଣ ଖାଲି ଧଳା ପକେଇ ଦେଇଛୁ, ଆଉ କିଛି ପଡ଼ିବନି?
କଲର ପଡିବ।
ତେବେ ତ ଏବେ ଓଷା ଆଜି କାଷ୍ଟା, ଆଉ ଯେହେତୁ ଆଜି କାଷ୍ଟା, ଆଜି ଓଷା କରିଛନ୍ତି, ଆଉ ଛେନା ପାଇଁ ଏବେ ଯାଉଛୁ। ଆଉ ଗୁଲୁର ମୋର ଯାଉଛୁ ଛେନା ପାଇଁ, ଦହି ଛେନା। ଆଉ ଯେଉଁଟା ଦୁଇ ପ୍ରକାର ଛେନା ଥାଏ, କ୍ଷୀର ଛେନା ଆଉ ଦହି ଛେନା। ଏବେ ଦହି ଛେନା ପାଇଁ ଯାଉଛୁ ଗୋଟେ ଆରପଟ ଗାଁକୁ। ଆଉ ଚାଲନ୍ତୁ ଯିବା, ନେଇକି ଆସିବା ଦହି ଛେନା। ଆଉ ମୋ ସହିତ ଗୁଲୁ ଅଛି, ଏବେ କ୍ୟାମେରା ଗୁଲୁ ହାତରେ।
ଆଉ ଗୋଟେ ଜରିଟେ ଦିଅ। ଦେ ପଇସା ଦେ ଗୁଲୁ। ଫାଇନାଲି ଏବେ ଛେନା ଆଣିଲୁ। ଏ ଛେନା ଇଏ ଗୋଟେ ପିସ୍ ରହିଛି, ଯେଉଁଟାକି 50 ଟଙ୍କା। ଆଉ ଏବେ ନେଇକି ଘରକୁ ଯିବା। ଗୁଲୁ, ଚାଲ। ତେବେ ଏବେ ଆସି ଛେନା ନେଇ ଘରେ ପହଞ୍ଚିଲି। ଆଉ ଏବେ ଟାଇମ୍ ହେଉଛି 10:30 40 ହେଲାଣି। ଏବେ ଘରେ ରୋଷେଇବାସ ଚାଲିଛି, ଯେଉଁଟାକି ଆଜି କାଷ୍ଟା, ଆଜି ଅରୁଆ ଅଛି। ଆଜି ପୁରା ଟୋଟାଲି ଆଜି ବିନା ପିଆଜ ରସୁଣରେ ତିଆରି ହେଇଛି ଅରୁଆ ଡାଲମା। ଆଉ ଚାଲନ୍ତୁ ଯିବା, ଦେଖିବା ରୋଷେଇ କେମିତି କ'ଣ ଚାଲିଛି। ଚାଲନ୍ତୁ ଯିବା। ଡାଲମା ଆମର ହେଇସାରିଲାଣି, ଜିରା ଛୁଙ୍କ ପଡ଼ି ସାରିଲାଣି। ଆଉ ଏବେ ଡାଲଚିନି ଗୁଣ୍ଡ ପଡ଼ୁଛି, ଯେଉଁଟାକି ଡାଲଚିନି ଗୁଣ୍ଡ ତରକାରୀ ଟେଷ୍ଟ ଟିକେ ବଢ଼େଇଥାଏ। ତେବେ ଏପଟେ ମଧ୍ୟ ବୋଉ ରୋଷେଇ କରୁଛି ଆମର। ବୋଉ, କ'ଣ ବିମ୍ ଆଳୁ ଭାଜୁଛି ନା କ'ଣ?
ବିନି ଆଳୁ ଭାଜିଦେବା, ଭାତ ରାନ୍ଧିବା।
ଭାତ, ଡାଲମା ଆଉ ବିମ୍ ଆଳୁ ଭଜା। ଆଜି ଆମର କାର୍ତ୍ତିକେଶ୍ୱର ପୂଜା ଆଜି ଆରମ୍ଭ ଆମ ସାହିରେ ହେଉଛି, ସେଥିପାଇଁ ଆଜି ଆମ ଘରେ ଅରୁଆ। ଚୁଲିରେ ରୋଷେଇ ଚାଲିଛି। ଆଜି ଆମ ଶ୍ରାବଣୀ ଆଜି ଓଷା କରିଛନ୍ତି କାଷ୍ଟା, ଆଉ ଆଜି ଟୋଟାଲି ଉପାସ। ବୋଉ ରୋଷେଇ କରିଥିଲା, ଏବେ ବୋଉ ଗଲା, ଟିକେ କାମ ଅଛି। ଏବେ ଶ୍ରାବଣୀ ରୋଷେଇ ଯାଇଥିଲେ। କାର୍ତ୍ତିକେଶ୍ୱର ପୂଜା ଆଉ କାର୍ତ୍ତିକେଶ୍ୱରର ପୂଜା ପାଇଁ ଆମେ ଯାଉଛୁ ଠାକୁର ପାଇଁ, ଯେଉଁଟାକି ଆମେ ଯାଉଛୁ ଅଟୋରେ ଯାଉଛୁ। ଆଉ ଦେଖନ୍ତୁ, ମୁଁ, ବାବୁ ଆଉ ହାୱା। ହାୱା, ହାଇ କରିଦो ହାୱା। ଯାଉଛୁ ଅଟୋରେ ଆଉ କାର୍ତ୍ତିକେଶ୍ୱର ପାଇଁ ଠାକୁର ଆଣିବାକୁ ଯାଉଛୁ। ଫାଇନାଲି ଆମେ ପୁରା ଆସି ପାଖାପାଖି ପହଞ୍ଚି ଗଲୁ, ଯୋଉଠି ଆମର ଠାକୁର ତିଆରି ହେଉଛି।
ଏଥିରେ କହିଦେଲୁ କି ରେ?
କୋଉଥିରେ?
ଏଥିରେ କହିଦେଲୁ।
ନାଇଁ ତ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଠାକୁର ଯୋଉଠି ତିଆରି ହେଉଛି। ବର୍ତ୍ତମାନ ଦେଖିବା ଆମ ଠାକୁର କେମିତି ତିଆରି ହେଉଛି। ଆମର କୋଉଟା? ହଁ, ଆମର
ଏଇଟା।
ଏଇଟା ହେଇଥିବ ବୋଧେ। ଆଉ ଦେଖନ୍ତୁ, ଆମର ଏଇ ମେଢ଼ଟା ଆମର ଯିବ କାର୍ତ୍ତିକେଶ୍ୱର ଆଉ ନୀଳେନ୍ଦ୍ରୀ।
ଫୁଲ ଫଟୋଟା।
ଏଠି ମଧ୍ୟ ଆଉ ଜଣେ କିଏ ଅର୍ଡ଼ର ଦେଇଛନ୍ତି। ଦେଖନ୍ତୁ, ଏସବୁ ରଙ୍ଗ ଡବା ଥୁଆ ହେଇଛି, ଯେଉଁଟାକି ତାଙ୍କର ରଙ୍ଗ ଫଙ୍ଗ କରିବା ପାଇଁ। ଏଠି ମଧ୍ୟ କାମ ଚାଲିଛି। ଏଠି ମଧ୍ୟ ବାହାରେ ମଧ୍ୟ ମୂର୍ତ୍ତି ଅର୍ଡ଼ର ଦିଆହେଇଛି କାର। ଏଠି ମଧ୍ୟ ତିଆରି ଚାଲିଛି। ବାନିଆ ତ ନାହାନ୍ତି କି କହିଲେ ଆସିବା ପାଇଁ? ଇଏ କୋଉଠି ମେଢ଼ ଯିବ?
ଯିବ କଟକ ବାରଙ୍ଗ।
କଟକ ବାରଙ୍ଗ। ହଁ, ସବୁ ବର୍ଷ କ'ଣ ଏଇଠି କରିଦିଅ?
କୋଭିଡ ଠାରୁ ଏଇଆ ହେଇଛି, ନହେଲେ ସେଠି ହେଇଯାଏ, ବୁଝିପାରୁଛ?
ଓହୋ।
କୋଭିଡ ଠାରୁ ଏଇଆ ହେଇଛି। ଏ ବର୍ଷ ହେଇଥାନ୍ତା, ଏ ବର୍ଷ।
ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଆମର ଠାକୁର ଯୋଉ ଅର୍ଡ଼ର ଦିଆ ହେଇଥିଲା, ସେଠି ଆମେ ପହଞ୍ଚି ଯାଇଛୁ। ଆମ ଠାକୁର ମଧ୍ୟ ଫିନିସିଂ ସରିଛି। ଆଉ ଦେଖନ୍ତୁ, ଏଠି ମଧ୍ୟ ଆଉ ଗୋଟେ ଠାକୁର ଅର୍ଡ଼ର କିଏ ଦେଇଛନ୍ତି। ଆମର ହଉଛି ଏଇ ଠାକୁର। ଆମର ଆଜି ଆମର ସନ୍ଧ୍ୟାବେଳେ ଆଜି ଆମର ପୂଜା ପାଇବେ। ଆଉ ଆମର ହାଉଆ, ମୁଁ ଆଉ ମିଥୁନ ସବୁ ଆସିଛୁ ନେବାକୁ ଅଟୋରେ।
ମିସ୍ତ୍ରୀ ଫଟୋ ଟିକେ ଦେଖା।
ଦେଖା, ମିସ୍ତ୍ରୀ ଟିକେ ଦେଖା।
କୁହନ୍ତୁ ଟିକେ।
ଏବେ ଆମେ ଆଉ କାହାକୁ ପଚାରିବାନି, ଆଉ ସୁମନ ଦାସ ହାଉଆକୁ ପଚାରିବା। ମାନେ ଆଜି ଯୋଉ ପୂଜାଟା ହବ, କ'ଣ ପ୍ଲାନିଂ କ'ଣ ରହିଛି, କେମିତି କ'ଣ ପୂଜା ହବ ପଚାରିବା। କେମିତି କ'ଣ ପୂଜା ହବ, ହାୱା କହ।
ପୂଜା ଏବେ ଆମେ ଠାକୁର ନେଇକି ଯିବୁ, ସନ୍ଧ୍ୟା ବେଳକୁ ପୂଜା ଆରମ୍ଭ ହବ ଆଉ।
ଆଜି କେତେ ଦିନ ପୂଜା କରିବା?
5 ଦିନ।
ପୂଜା 5 ଦିନ ହବ ଆଉ।
ଆଉ ଠାକୁର କେମିତି ହେଇଛି କୁହ।
ଠାକୁର ତ ଆମ ତୁଳନାରେ ଭଲ ହେଇଛି।
ଲକ୍ଷ୍ମୀ ବି ଆମର ଏଇ ମିସ୍ତ୍ରୀ କରିଥିଲେ, ବହୁତ ଭଲ କରିଥିଲେ, ସେଥିପାଇଁ ଆମେ ଅର୍ଡ଼ର ଦେଇଥିଲୁ। ଆଉ ବହୁତ ଠାକୁର ମଧ୍ୟ ଦେଖନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ତେବେ ଏବେ ଆମେ ଠାକୁର ନେଇକି ଯିବା ଆଉ ପୂଜା ପାଇଁ ଆରେଞ୍ଜମେଣ୍ଟ କରିବା। ଆଉ ଏବେ ଠାକୁର ନଦା ସରିଲା, ଏବେ ଆମେ ନେଇକି ଯାଉଛୁ। ଫାଇନାଲି ଆସି ଆମେ ପହଞ୍ଚିଗଲୁ ଆସିକି ଆମ ଠାକୁର ମେଢ଼ କତିରେ।
ମଝିରେ ଜଣେ ହାତ ପକଉନ।
ତଳେ ରଖ।
ଠାକୁର ଆସି ପୁରା ରେଡ଼ି ହେଇଗଲା। ପୂଜା 3:30 4ଟା ବେଳେ ଆରମ୍ଭ ହେବ। ଆଉ ଏଇ ଘରେ ଆମର, କାରଣ ଆମର ଏଇଟା ହେଉଛି ଠାକୁର ଘର। ଏଇଠି ଆମର ଲକ୍ଷ୍ମୀ ପୂଜା ହେଇଥିଲା, ଏଇଠି ମଧ୍ୟ କାର୍ତ୍ତିକେଶ୍ୱର ପୂଜା ହେବ। ତ ଏବେ ଟାଇମ୍ 4:30। ଆଉ ତାପରେ ତା ଭିତରେ କାମ ଟିକେ ରହିଥିଲା, କାହିଁକିନା ଆଜି କାର୍ତ୍ତିକେଶ୍ୱର ପୂଜା ହେବ, ସେଥିପାଇଁ ଟିକେ କାମ ଆରେଞ୍ଜମେଣ୍ଟ ଚାଲିଥିଲା। ତ ଏବେ 4:30 ଆଉ 7ଟା ଦେଖନ୍ତୁ, 4:30 ଟାଇମ୍, ଏବେ ପୂଜା ଆରମ୍ଭ ହେବ। ପୂଜା ଆରମ୍ଭ ହେଲା ବେଳେ ଶ୍ରାବଣୀ ଆମର ଅଳତା ନାଇ ଦେଉଛନ୍ତି, ଆଉ ନିଜେ ମଧ୍ୟ ଅଳତା ନାଇକି ଏବେ ପୂଜା ଏବେ ହେବ ଆମର। ଏବେ ଅଳିତା ପିନ୍ଧା ପିନ୍ଧି ଚାଲିଛି, ଏବେ ବୁଲିବାକୁ ସବୁ ଯିବେ।
କୋଉ ମାଇକି ନିଅ ଫୋନ କରିବି।
ଏ ଗୋଟାଏ ଗୋଡ଼ରେ ନାଇ ଦେଇଥା ତାକୁ।
ସାଢେ ଗୋଡ଼ରେ ନାଇଁ ଦଉନୁ।
ତ ଏବେ ଟାଇମ୍ 4:30, ଆଉ 4:30। ଚାଲନ୍ତୁ ଯିବା, ଦେଖିବା ପୂଜା କେମିତି ଆମର ଏବେ ଆରେଞ୍ଜମେଣ୍ଟ ଚାଲିଛି। ନନା ଆସିଗଲେଣି। ତାପରେ ପୁନି ପାଳି ପରେ ଏବେ ଗୁଗୁର ଆମର ପାଳି। ଗୁଗୁ ଆମର ଅଳିତା ପିନ୍ଧି। ଗୁଗୁ, କଣ ଶାଶୁଘର ଯିବୁ? ଗୁଗୁ, ଶାଶୁ ଯିବୁ? ଶାଶୁ ଯିବୁ?
କହିଲା ନାଇଁ।
ଆଉ ତୁ ଠାକୁର କେମିତି ଆଁ କରିଦେଲେ? ଗୁଗୁ, ଠାକୁର କେମିତି ଆଁ କରିଦେଲେ? ତେବେ ଏବେ ସନ୍ଧ୍ୟା ହେଇ ଆସିଲାଣି, ଆଉ ଏବେ ଆମର ପୂଜା ଆରମ୍ଭ ହବ, ଯୋଉଟାକି ଆମର ପୂଜା କାର୍ତ୍ତିକେଶ୍ୱର ପୂଜା ଏବେ ସନ୍ଧ୍ୟାବେଳେ ଆରମ୍ଭ ହବ। ତ ଏବେ ମୁଁ ଆଜି ଛାତ ଉପରେ, ଶ୍ରାବଣୀ ଆମର ସନ୍ଧ୍ୟା ଦେଉଛନ୍ତି, କାହିଁକିନା ସେ ପୂଜାରେ ବସିବେ। ତ ଫାଇନାଲି ମୁଁ ଆଜି ଏଇ ଗେଟଅପ୍ରେ, କାହିଁକିନା ଆମର ପୂଜା ଯେଉଁ ହେଉଛି ମୁଁ ସେଠି କର୍ତ୍ତା, ଆଉ ଯେହେତୁ କର୍ତ୍ତା ସେଇ ହିସାବରେ ଏବେ ଗାଧା ପାଧା ସରିକି ଏବେ ଏଇ ଡ୍ରେସ୍ କୋଡ଼୍ରେ ଏବେ ମୁଁ ଯାଉଛି। ଏବେ ପୂଜା ଆରମ୍ଭ ହେବ, ଚାଲନ୍ତୁ ଯିବା, ଦେଖିବା ପୂଜା କେମିତି ହେଉଛି, ଚାଲନ୍ତୁ। ତେବେ କାଲି ଡଙ୍ଗା ଭସା ପାଇଁ ଏଠି ମଧ୍ୟ କଦଳୀ ବାହୁଆରେ ଡଙ୍ଗା ଚାଲିଛି ଏବେ।
ଏଇ ଡଙ୍ଗାଟା ଉଠେଇବି।
ଆମର ଏଇ ଶ୍ରାବଣୀ ଏଟା ଡଙ୍ଗା ତିଆରି ହେଇଛି, କିନ୍ତୁ ଏଇଟା ପୁରା ଭଲସେ ତିଆରି ହେଇନି। ଏଇଟା ଆଉଥରେ ବୋଉ ଆମର ତିଆରି କରିବ। ଆଉ ବୋଉ ଆମର ଏଠି ତିନିଟା ଡଙ୍ଗା, ଦିଟା ଡଙ୍ଗା ହେଇଛି, ଆଉ ଦିଟା ଡଙ୍ଗା, କାହିଁକିନା ଆମେ ପାଞ୍ଚ ଜଣ, ଟିକେ ଚାରିଟା କଣ କରୁଛୁ?
ପୁଅ ଝିଅ ପାଇଁ ଗୋଟେ ଆସିବ।
କାହିଁକି ସମେତ ଏଇ ଡଙ୍ଗା ବସେଇବି? ଯେହେତୁ ସୋଲାର ମିଳୁଛି, ବିକ୍ରି ହେଉଛି, କିନ୍ତୁ କଦଳୀ ଡଙ୍ଗାରେ ବସେଇବା ଏଇଟା ହିଁ ହେଉଛି ଯୋଉଟାକି ପୂର୍ବପୁରୁଷ ରହିଆସିଛି, କଦଳୀ ଡଙ୍ଗାରେ ହିଁ ଭସାନ୍ତି। ଆଉ ଏବେ ଫ୍ୟାସନ୍ ଯୋଗୁଁ ଯେ ସୋଲ, କାଗଜ, ଦୁନିଆ ପ୍ରକାର ବିଭିନ୍ନ ପ୍ରକାର ଡଙ୍ଗା ମାର୍କେଟରେ ମିଳୁଛି।
ଗୋଟେ ସାଇଜ ଅଛି।
ଆଉ ଡଙ୍ଗାଟା ଆଜି ମାନେ ଆଜି ଭୋରୁ, ମାନେ କାଲି ସକାଳୁ, ସୋମବାର ସକାଳୁ ସକାଳୁ ଭସା ହବ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ଭକ୍ତଜନ ସ୍ୱୟଂ ଚ ବରଦା, ବନ୍ଦେ ଶିବ ଶଙ୍କରಂ ନମଃ।
ତେବେ ଏବେ ପୂଜା ଆମର ସରିଲା। ଆଜି ଚକ୍ଷୁଦାନ ଥିଲା, ଆଉ ସେ ଏବେ ଟାଇମ୍ ହେଉଛି ରାତି 7ଟା। ତେବେ ଏଇଠି ଭିଡ଼ିଓଟି ରଖୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।